Hello and welcome to our channel The Complete Bhanda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଅବଶ୍ୟ ମୁଁ କହିସାରିଥିଲି ଆପଣମାନଙ୍କର ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନଟା କେବେ ହେବ, କ'ଣ ନାହିଁ। ତ ଆଉ ଥରେ ଆମେ ଦେଖିବା ଆଉ ପିଲାମାନଙ୍କର କେଉଁ କେଉଁ ଜିଲ୍ଲାରେ କାହାର ହେଇଛି ସେଟା ଦେଖିବା। ତ ସମସ୍ତେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲ୍ ସହିତ କନେକ୍ଟ ହେଇଯିବେ। LTR ସବୁ ପ୍ରୋସେସ୍ ଆପଣମାନେ ଆଗକୁ ଜାଣିପାରିବେ। ତା ସହିତ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ, ଆପଣମାନଙ୍କର ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲ୍ ସହିତ କନେକ୍ଟ ହେଇଯିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାହାଦ୍ୱାରା କି PDFଟା ଆପଣମାନେ ପାଇପାରିବେ। ଷ୍ଟାର୍ଟ କରିବା। ତ ଦେଖିବା ଚାଲନ୍ତୁ, କାହାର କେଉଁ ଜିଲ୍ଲା ହେଇଛି ସେଟା ସମସ୍ତେ ଜାଣିପାରିବା। ଷ୍ଟାର୍ଟ କରିବା ଭିଡ଼ିଓକୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ କ'ଣ ଅଛି ଅପଡେଟ୍। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଟିକେ ବହୁ ମାତ୍ରାରେ ସେୟାର କରିବେ ଭିଡ଼ିଓଟା। ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମୁଁ ପୂର୍ବରୁ ମଧ୍ୟ କରିସାରିଥିଲି, ଭୁବନେଶ୍ୱର ତରଫରୁ ମୋଷ୍ଟ ୱେଟେଡ୍ ଭିଡ଼ିଓ ଥିଲା। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିକି ଆପଣମାନଙ୍କର ଯେଉଁ ଆପଣମାନଙ୍କର କଂଗ୍ରାଚୁଲେସନ୍ ସମସ୍ତଙ୍କୁ। ତ ପ୍ରଥମ କଥା, ସମସ୍ତେ ନିଜର ଯେଉଁ ହାର୍ଡ଼ୱାର୍କ ଜିନିଷଟା ସମସ୍ତେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିବେ। ଦେଖନ୍ତୁ, 21/4/2026ରେ ଆପଣମାନଙ୍କର ରିପୋର୍ଟିଂ ଟାଇମ୍ ଅଛି ଆପଣମାନଙ୍କର 8ଟା ବେଳେ, ଯେଉଁଥିରେ କି DO ଅଫିସକୁ ଯିବେ। ଯାହାର ଯେଉଁ ଜିଲ୍ଲା ହେଇଛି, ମୁଁ ଆପଣଙ୍କୁ ଦେଖେଇବି କାହାର କେଉଁ ଜିଲ୍ଲା ହେଇଛି, କେଉଁ ପିଲାମାନଙ୍କର କେଉଁଟା ହେଇଛି, ସେଟା ନିଶ୍ଚିତ ଦେଖିବା ଦରକାର ବି। ଯେଉଁଥିରେ କି DO ଅଫିସରେ ଯାଇ ସେମାନେ କ'ଣ କରିବେ ନା, ସେମାନଙ୍କର ଯେତିକି ଡକ୍ୟୁମେଣ୍ଟସ୍ ଅଛି, ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ଆଉ ଥରେ ଯାଞ୍ଚ ହେବ। 10th, +2, graduation, ତା ସହିତ ଆପଣମାନଙ୍କର OSSTET, ତା ସହିତ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଯଦି PWD certificate ଅଛି ସେଟା, ତା ସହିତ ଯେତିକି ଆପଣମାନଙ୍କର ଯାହା ଯାହା ଆପଣଙ୍କର ଏଜୁକେସନାଲ୍ ଡକ୍ୟୁମେଣ୍ଟସ୍ ଅଛି, ସେ ଡକ୍ୟୁମେଣ୍ଟସ୍ ଆପଣ ନେଇକି ଯିବେ। ନେଇକି ଆପଣମାନେ ଏଟାକୁ ଯାଞ୍ଚ କରାଇଦେବେ, ଯାହାଦ୍ୱାରା କି ଏଟା ନର୍ମାଲି ବେଶୀ ଏଟା ହାର୍ଡ଼ ଯାଞ୍ଚ ହୁଏ ନାହିଁ। କିନ୍ତୁ ଆପଣମାନଙ୍କର NCT ଇକ୍ୱିଭାଲେନ୍ସ, ଯେଉଁମାନେ ବାହାର ରାଜ୍ୟରୁ B.Ed କରିଛନ୍ତି, ସେମାନଙ୍କ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ। ତାପରେ ସେଟା ସରିଲା ପରେ 3 ଦିନ ପରେ ଆପଣମାନଙ୍କର ଡ୍ରିମ୍ର ଯେଉଁ ଜିନିଷଟା ରୁହେ, ସେ ଡ୍ରିମ୍ ଜିନିଷଟା ଆପଣମାନଙ୍କ ପାଖକୁ ପଳେଇ ଆସିବ। ଯେଉଁ 3 ଦିନ ପରେ, 3 ଦିନ ପରେ ଆପଣମାନଙ୍କର 23/4/26ରେ ଆପଣମାନଙ୍କର ଏ ଜିନିଷଟା ହେବ। 23/4/26ରେ ଆପଣମାନଙ୍କର ଯେଉଁ ଜିନିଷଟା ଆପଣ 1000 ଦିନ ମାନେ ଅନେଇ ଅନେଇ ବସିଛନ୍ତି, ଯେଉଁ ଦିନଟା ଆପଣମାନଙ୍କର ନିଶ୍ଚିତ ସକ୍ସେସ୍ ପାଇବେ। ଆଉ ଯେଉଁଥିରେ କି ଆପଣମାନେ କଳିଙ୍ଗ ଷ୍ଟାଡ଼ିୟମରେ ଯାଇ ଆପଣମାନେ ନିଜର ଯେଉଁ ଜିନିଷ ଅସ୍ତିତ୍ୱଟା ଜାହିର କରିବେ, ଯେଉଁ ଜିନିଷଟା ଆପଣ ବାରମ୍ବାର ବାରମ୍ବାର ଫେଲୁଅର୍ ହେଲା ପରେ ମଧ୍ୟ ଆପଣମାନେ ପାଇନଥିଲେ। ନିଶ୍ଚିତ କଳିଙ୍ଗ ଷ୍ଟାଡ଼ିୟମ୍ ଯେଉଁଟା ଆପଣଙ୍କୁ ଅପେକ୍ଷା କରିଥିଲେ, ଡ୍ରେସ୍ ଆଉ ଡ୍ରେସ୍ କୋଡ଼୍ ଆପଣ ବନେଇ ଦିଅନ୍ତୁ। ଚାଲନ୍ତୁ ଦେଖିବା କାହାର କେଉଁ ଜିଲ୍ଲା ହେଇଛି, ସେଟା ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଦେଖିବା, ଟିକେ ତଳକୁ ଯିବା। ଦେଖନ୍ତୁ, ଏତିକି ପିଲାମାନଙ୍କର ଅନୁଗୁଳ ଜିଲ୍ଲା ଚାଲିଛି। ଅନୁଗୁଳ ପରେ ଆପଣମାନେ ଚାହିଁବେ ଦେଖିପାରିବେ, ଅନୁଗୁଳ, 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 ଏମିତି ଆପଣମାନଙ୍କର ହେଇ ଚାଲିଛି। URSC Sanskrit, ତା ସହିତ ସାଂସ୍କ୍ରିଟ, ତା ଆର୍ଟ୍ସ, ଏମିତି ଆପଣମାନଙ୍କର ପିଲାମାନେ ଯେଉଁ ସବୁ ରହିଲେ ଅନୁଗୁଳରେ ଚାଲିଛି ଏବେ। ଅନୁଗୁଳ ପରେ ବଲାଙ୍ଗୀର, ବଲାଙ୍ଗୀର ପରେ ଆପଣଙ୍କର ଦେଖିପାରିବେ ବଲାଙ୍ଗୀର, ବାଲେଶ୍ୱର। ଆପଣମାନଙ୍କର ବାଲେଶ୍ୱର ଯେଉଁ ଟିଚରମାନଙ୍କର ହେଇଛି, କଂଗ୍ରାଚୁଲେସନ୍ ବାଲେଶ୍ୱର। ବାଲେଶ୍ୱର ପରେ ଆପଣମାନେ ଦେଖିପାରିବେ ବରଗଡ଼। ବରଗଡ଼ ପରେ ଆପଣମାନେ ଦେଖିପାରିବେ, ବରଗଡ଼ ପରେ ଭଦ୍ରକ ଅଛି। ବା ବରଗଡ଼ ପରେ ଭଦ୍ରକ ଅଛି। ଭଦ୍ରକ ପରେ ଆପଣମାନେ ଦେଖିପାରିବେ ବିଭିନ୍ନ ଜିଲ୍ଲାର ଯେଉଁ ଟିଚରମାନେ ଅଛନ୍ତି। ଭଦ୍ରକ ପରେ ଏମିତି ଆପଣ ତଳୁ ତଳୁ ଯିବା, କଟକ ଅଛି। କଟକ, ଭଦ୍ରକ, କଟକ। ତାପରେ ଆପଣମାନେ ଦେଖିପାରିବେ ଆର୍ଟ୍ସ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ତ ବିଭିନ୍ନ ଯେଉଁ ଟିଚରମାନଙ୍କର ରହିଲା। କଟକ, ଦେଓଗଡ଼, ଆପଣମାନଙ୍କର ଦେଓଗଡ଼ ପରେ ଢେଙ୍କାନାଳ, ଢେଙ୍କାନାଳ ପରେ ଆପଣମାନଙ୍କର ଯେଉଁ ତାପରେ ରହିଛି ଦେଖିପାରିବେ ଗଜପତି। ଗଜପତି ପରେ ଗଞ୍ଜାମ। ଆପଣମାନଙ୍କର ଗଞ୍ଜାମ ପରେ ଆଉ ଥରେ ଦେଖିବେ, ତା ତଳକୁ ଯିବା ଯଦି ଆମେ ଟିକେ, ଗଞ୍ଜାମ ପରେ ଜଗତସିଂହପୁର, ଯାଜପୁର। ଆପଣମାନଙ୍କର ଯାଜପୁର ପରେ ଟିଚରମାନେ ଝାରସୁଗୁଡ଼ା। ଏମିତି ଆପଣମାନଙ୍କର ହେଇକି ଆମେ ତଳୁ ତଳୁ ଯିବା, 66 ନମ୍ବର ପେଜଟା ଲାଷ୍ଟ ଆପଣ ପାଇବେ। ଦେଖନ୍ତୁ, ସୁନ୍ଦରଗଡ଼। ତେଣୁ ସୁନ୍ଦରଗଡ଼ ଆପଣଙ୍କର ରହିଲା ସବୁ ଯେଉଁଟା ରହିଲା। 24 ତାରିଖ ଆପଣମାନଙ୍କର ଓରିଏଣ୍ଟେସନ୍ ହେଉଛି। ଡ୍ରେସ୍ କୋଡ଼୍ ଆପଣ ନିହାତି ରେଡ଼ି କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣମାନେ ଓରିଏଣ୍ଟେସନ୍ ପାଇଁ ଆପଣମାନଙ୍କର ନିଯୁକ୍ତି ପତ୍ର ପାଇ ତାପରେ ପରେ କୁନି କୁନି ପିଲାମାନଙ୍କୁ ଆପଣମାନେ ସେବା କରିବେ। ତେଣୁ ଏଇଟା ଗୋଟେ ଆପଣଙ୍କ ପାଇଁ ସବୁଠାରୁ ଖୁସିର ଦିନ। ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ, ଯାହାଦ୍ୱାରା କି ସମସ୍ତ ଆଶାୟୀ ଏଇଟା ଦେଖିକି ଇନ୍ସପାରେସନ୍ ହେବେ। କେଉଁଠି ନା କେଉଁଠି ତାଙ୍କୁ ସେଇ ଜିନିଷଟା ପଢ଼ିବା ପାଇଁ ତାଙ୍କୁ ଇନ୍ସପାୟାର ହେବ, ଯେଉଁଥିରେ କି ଆଗକୁ SSB ଆସୁଛି, ଯେଉଁଥିରେ କି ସେମାନେ ସେଇ ଜିନିଷଟାକୁ ୟୁଜ୍ କରିବେ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।